ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କ୍ଲାସ୍ 9 ଏବଂ କ୍ଲାସ୍ 10 ପରୀକ୍ଷାରେ ପ୍ରାୟ ପଡ଼ୁଥିବା ଗୋଟିଏ ଡିଡକ୍ସନ୍ଟେ କରିବା। ଡିଡକ୍ସନ୍ଟି ହେଲା, ପ୍ରମାଣ କର ଯେ କୌଣସି ତ୍ରିଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି 360 ଡିଗ୍ରୀ। ତେଣୁ ବର୍ତ୍ତମାନ ଆମର ଏଇଟା କ୍ଲାସ୍ 9 ପରୀକ୍ଷାରେ ମଧ୍ୟ ପଡ଼େ, କ୍ଲାସ୍ 10 ପରୀକ୍ଷାରେ ମଧ୍ୟ ପଡ଼େ। ତେଣୁ ଆମେ ଆରମ୍ଭ କରିବା। ବର୍ତ୍ତମାନ ଚିତ୍ରଟିଏ କରିବା। ଏଇଟା ହେଲା ସାମାନ୍ୟ କଥନ। ଏଇଟା ପ୍ରଶ୍ନ ପଡ଼ିଛି, ପ୍ରଶ୍ନରୁ ଆମେ ଲେଖିଦେବା। ଏଇଟା ସାମାନ୍ୟ କଥନ, କୌଣସି ତ୍ରିଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି 360 ଡିଗ୍ରୀ। ବର୍ତ୍ତମାନ ଚିତ୍ରଟେ କରିବା। ଚିତ୍ରଟେ କରିବା ଏବଂ ତାର ବହିସ୍ଥ କୋଣମାନ ସୃଷ୍ଟି କରିବା। ବର୍ତ୍ତମାନ ଦେଖ, ଚିତ୍ରଟେ ମୁଁ କରୁଛି। ନାଁ ଦେଲି ତାର ଏ, ବି ଏବଂ ସି। ଏବଂ ଏ ବିନ୍ଦୁରେ ମୁଁ ରଶ୍ମିକୁ ବଢ଼େଇଲି, ଏସି ରଶ୍ମିକୁ ବଢ଼େଇଲି ଇ, ବି ବିନ୍ଦୁରେ ବଢ଼େଇଲି ଏଫ୍, ସି ବିନ୍ଦୁରେ ବଢ଼େଇଲି ଜି। ବର୍ତ୍ତମାନ ଆମେ ଦତ୍ତ କ'ଣ ଲେଖିବା? ସାମାନ୍ୟ କଥନ ଲେଖିବାକୁ ପଡ଼ିବନି, ଯାହା ପ୍ରଶ୍ନ ଥିବ ସେଟାକୁ ଉତାରିଦେବ। ବର୍ତ୍ତମାନ ଦତ୍ତ ହେଲା ଏ ବି, ଏ ବି ସି ଏକ ତ୍ରିଭୁଜ ଅଟେ। ଆମେ ଲେଖିଲେ। ବର୍ତ୍ତମାନ ଏ ବି ସି ବିନ୍ଦୁରେ ଆମେ ରଶ୍ମି ବଢ଼େଇଛେ। ଏ ବିନ୍ଦୁରେ ଏ ଇ ବଢ଼େଇଛେ, ବି ବିନ୍ଦୁରେ ବି ଏଫ୍ ବଢ଼େଇଛେ, ସି ବିନ୍ଦୁରେ ସି ଜିକୁ ବଢ଼େଇଛେ। ତେଣୁ ସେୟା ଲେଖିବା, ଏ ବିନ୍ଦୁରେ, ବି ବିନ୍ଦୁରେ ଓ ସି ବିନ୍ଦୁରେ ଏ ଏଫ୍, ଏ ଇ, ଏ ଇ, ଏଟା ଏ ଇ ଏବଂ ବି ବିନ୍ଦୁରେ ବି ଏଫ୍, ସି ବିନ୍ଦୁରେ ସି ଜି ରଶ୍ମି ଦ୍ୱାରା ରଶ୍ମିକୁ ବଢ଼ାଇ ବହିସ୍ଥ କୋଣ କେଉଁ କେଉଁ ବହିସ୍ଥ କୋଣ ସୃଷ୍ଟି ହେଲା? ବର୍ତ୍ତମାନ ବହିସ୍ଥ କୋଣ ସୃଷ୍ଟି ହେଲା ଆମର ଏ ବିନ୍ଦୁରେ ଏ କୋଣଟି ସୃଷ୍ଟି ହେଇଛି, ଅର୍ଥାତ୍ ଇ ଏ ବି କୋଣ। ବି ବିନ୍ଦୁରେ ସୃଷ୍ଟି ହେଇଛି ବି ସି ଏଫ୍ କୋଣ। ସି ବିନ୍ଦୁରେ ସୃଷ୍ଟି ହେଇଛି ଏ ସି ଜି କୋଣ। ବଢ଼ାଇବାରୁ ବହିସ୍ଥ ତିନିଟି କୋଣ ହେଇଛି, ଇ ଏ ବି କୋଣ ଏବଂ ବି ବିନ୍ଦୁରେ କ'ଣ ହେଇଛି? ସି ବି ଏଫ୍ କୋଣ ଏବଂ ସି ବିନ୍ଦୁରେ ଏ ସି ଜି କୋଣ। ବହିସ୍ଥ ତିନିଟି କୋଣ ସୃଷ୍ଟି ହେଲା, ସୃଷ୍ଟି ହୋଇଅଛି। ଦତ୍ତ କୌଣସି ତ୍ରିଭୁଜର ବହିସ୍ଥ କୋଣ, ଆମେ ବହିସ୍ଥ କୋଣ କରିଦେଲୁ ରଶ୍ମିକୁ ବଢ଼େଇ, ଏଇମାନଙ୍କର ସମଷ୍ଟି ହେବ 360 ଡିଗ୍ରୀ। ଆମେ ପ୍ରମାଣ କରିବା। ବର୍ତ୍ତମାନ ପ୍ରାମାଣ୍ୟ କ'ଣ ଲେଖିବା? ପ୍ରାମାଣ୍ୟ ଲେଖିବା, ଏଇ ଯେଉଁ ତିନିଟି ବହିସ୍ଥ କୋଣ ହେଲା, ପ୍ରାମାଣ୍ୟ ହେଲା ଇ ଏ ବି କୋଣ ଯୁକ୍ତ ସି ବି ଏଫ୍ କୋଣ ଯୁକ୍ତ ଏ ସି ଜି କୋଣ ସମାନ 360 ଡିଗ୍ରୀ। ଏଟା ହେଲା ପ୍ରାମାଣ୍ୟ। ବର୍ତ୍ତମାନ ପ୍ରମାଣ କରିବା। ବହୁତ ସହଜ, ଖାଲି ଟିକେ ମନ ଦେଇ ଶୁଣ। ବର୍ତ୍ତମାନ ପ୍ରମାଣ କରିବା ଯେ ଉପପାଦ୍ୟ 10ରେ ଆମେ ପଢ଼ିଛୁ, କୌଣସି ଏକ ତ୍ରିଭୁଜର ବହିସ୍ଥ କୋଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ଉପପାଦ୍ୟ 10ରେ ଆମେ ପଢ଼ିଛୁ, କୌଣସି ଏକ ବହିସ୍ଥ କୋଣଟି ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ତେଣୁ ଆମେ ସେଇ ଅନୁଯାୟୀ ଲେଖିବା। ବର୍ତ୍ତମାନ ଉପପାଦ୍ୟ 10 ଅନୁସାରେ, ଆଉ ପୁରା ଉପପାଦ୍ୟଟା ଲେଖିବା ଦରକାର ନାହିଁ। ଉପପାଦ୍ୟ 10 ଅନୁସାରେ ଆମର ବର୍ତ୍ତମାନ ବହିସ୍ଥ କୋଣ ଗୁଡ଼ାକ ଗୋଟିଏ ଗୋଟେ କିଏ? ଇ ଏ ବି କୋଣ। ଇ ଏ ବି କୋଣଟି କାହା ସହିତ ସମାନ ହେବ ନା ଏ କୋଣ ଆଉ ଏ କୋଣଟି। ବର୍ତ୍ତମାନ ଆମେ ଏହାର ଭିତର କୋଣ ଗୁଡ଼ିକର ନାଁ ଦେଇଦେବା। ସୃଷ୍ଟି ହେଇଛି ଲେଖିଥିଲେ, ବଢ଼େଇବାରୁ ବହିସ୍ଥ କୋଣ ସୃଷ୍ଟି ହେଇଛି ଏବଂ ଅନ୍ତଃସ୍ଥ ଦତ୍ତରେ ଲେଖିଦେବା, ଅନ୍ତଃସ୍ଥ କୋଣ ଗୁଡ଼ିକର କୋଣ ଗୁଡ଼ିକର ନାମ ଯଥାକ୍ରମେ ଏ, ବି ଓ ସି ଦିଆଯାଉ। ଆମେ ନାଁ ଦେଇଦେଲେ, ଏଟା ହେଲା ଏ, ଏଟା ହେଲା ବି, ଇଏ ହେଲା ସି। ତିନିଟା ନାଁ ଦେଇଦେଲେ ଆମକୁ କରିବାକୁ ସୁବିଧା ହେବ। ଏଇଟା ଦତ୍ତରେ ଲେଖିଦେବା। ବହିସ୍ଥ କୋଣ ସୃଷ୍ଟି ହେଲା, ବହିସ୍ଥ କୋଣ ସୃଷ୍ଟି ହେଲା। ଏ ପାଖରେ ବହିସ୍ଥ କୋଣ, ବି ବିନ୍ଦୁରେ ବହିସ୍ଥ କୋଣ, ସି ବିନ୍ଦୁରେ ବହିସ୍ଥ କୋଣ, ବାହାରେ ଏଗୁଡ଼ା ବହିସ୍ଥ କୋଣ। ଭିତର କୋଣ ଗୁଡ଼ିକର ନାଁ ଦେଲେ ଆମେ ଏଇ ଏ ବିନ୍ଦୁରେ ଏ କୋଣ, ବି ବିନ୍ଦୁରେ ବି କୋଣ, ସି ବିନ୍ଦୁରେ ସି କୋଣ ଆମର ନାମ ଦିଆଯାଉ। ବର୍ତ୍ତମାନ ପ୍ରମାଣ କରିବା। ଉପପାଦ୍ୟ 10 ଅନୁସାରେ ଗୋଟେ ଗୋଟେ ବହିସ୍ଥ କୋଣକୁ ଧରିବା ଏବଂ ତାର ଦୂରବର୍ତ୍ତୀ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କିଏ ବାହାର କରିବା। ବର୍ତ୍ତମାନ ପ୍ରଥମ କୋଣକୁ ଧରିଲି ମୁଁ ଇ ଏ ବି କୋଣ। ଇ ଏ ବହିସ୍ଥ ବି କୋଣ, ଏଇ କୋଣଟି କାହାର ଅନ୍ତଃସ୍ଥ ଦୂରବର୍ତ୍ତୀ କିଏ? ଏହାର ଦୂରବର୍ତ୍ତୀ ହେଲା ବି କୋଣ ଆଉ ସି କୋଣ। ତାହେଲେ ଇ ଏ ବି କୋଣ ସମାନ ଅନ୍ତଃସ୍ଥ ଦୂରବର୍ତ୍ତୀ ବି କୋଣ ପ୍ଲସ୍ ସି କୋଣ। ତାପରେ ଆସିବା ବି ବିନ୍ଦୁରେ ବହିସ୍ଥ କୋଣ ସି ବି ଏଫ୍ କୋଣ। ସି ବି ଏଫ୍ କୋଣ, ୟାର ଦୂରବର୍ତ୍ତୀ କୋଣ କିଏ? ଏ କୋଣ ଆଉ ସି କୋଣ। ତେଣୁ ବର୍ତ୍ତମାନ ଲେଖିବି ମୁଁ ସି ବି ଏଫ୍ କୋଣ ସମାନ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେଲା ଏ କୋଣ ଏବଂ ସି କୋଣ। ଏ କୋଣର ଅନ୍ତଃସ୍ଥ ଦୂରରେ ରହିଛି ସି କୋଣ ଆଉ ଏ କୋଣ। ବର୍ତ୍ତମାନ ଆଉ ଗୋଟେ ବହିସ୍ଥ କୋଣ ଧରିଲି ମୁଁ ଏ ସି ଜି କୋଣ। ଏ ସି ଜି କୋଣ ସମାନ ୟାର ଏ ସି ଜିର ଦୂରବର୍ତ୍ତୀ କିଏ? ଏ କୋଣ ଆଉ ବି କୋଣ। ଏ କୋଣ ଯୁକ୍ତ ବି କୋଣ। ଉପପାଦ୍ୟ 10 ଅନୁସାରେ ବହିସ୍ଥ କୋଣ ଏ ଏ ଇ ଏ ବି ବହିସ୍ଥ କୋଣଟି ଦୂରବର୍ତ୍ତୀ କୋଣ ସି ବି ସହିତ ସମାନ। ବହିସ୍ଥ କୋଣଟି ସି ବି ଏଫ୍ କୋଣଟି ବହିସ୍ଥ କୋଣ ଦୂରବର୍ତ୍ତୀ ଅନ୍ତଃସ୍ଥ ଦୂରବର୍ତ୍ତୀ ଏ ଆଉ ସି ସହିତ ସମାନ। ବହିସ୍ଥ କୋଣ ଏ ସି ଜି କୋଣଟି ଦୂରବର୍ତ୍ତୀ ଏ ଆଉ ବି ସହିତ ସମାନ। ଏଇଟା ଆମେ ଜାଣିଛୁ। ବର୍ତ୍ତମାନ ଏ ତିନୋଟି କୋଣକୁ ମିଶେଇବି। ତାହେଲେ ଇ ଏ ବି କୋଣ ଯୁକ୍ତ ସି ବି ଏଫ୍ କୋଣ ଯୁକ୍ତ ଏ ସି ଜି କୋଣ, ଏ ତିନିଟି କୋଣ ମିଶିଲେ ଏ ତିନିଟି ବି ମିଶିଯିବ, ସମାନ ବି ଯୁକ୍ତ ସି ଯୁକ୍ତ ଏ ଯୁକ୍ତ ସି ଯୁକ୍ତ ଏ ଯୁକ୍ତ ବି। ବର୍ତ୍ତମାନ ତିନୋଟି କୋଣ ମିଶିଲେ ଏବଂ ତାଙ୍କର ଯୋଗଫଳ ଗୁଡ଼ିକ ମଧ୍ୟ ମିଶିଲେ। ତେଣୁ ଏଇଠି ଦେଖ, ଦୁଇଟି ବି, ଦୁଇଟି ସି, ଦୁଇଟି ଏ, ଅର୍ଥାତ 2 ଇଣ୍ଟୁ ଏ କୋଣ, ବି କୋଣ, ସି କୋଣ, ସବୁ ଦୁଇ ଦୁଇଟି। ତେଣୁ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି 180। ତେଣୁ 2 ଗୁଣନ 180 ଡିଗ୍ରୀ, ତେଣୁ 360 ଡିଗ୍ରୀ। ଅର୍ଥାତ୍ ତିନୋଟି ବହିସ୍ଥ କୋଣର ସମଷ୍ଟି 360 ଡିଗ୍ରୀ। ତେଣୁ EAB plus CBF plus ACG ସମାନ ହେଇଗଲା 360 ଡିଗ୍ରୀ। ପ୍ରମାଣ କରିଦେଲେ। ତେଣୁ ଆମେ ବର୍ତ୍ତମାନ ଜାଣିବା କୌଣସି ତ୍ରିଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି 360 ଡିଗ୍ରୀ। ଏଇଟା ହେଲା ପ୍ରଶ୍ନ। ଦତ୍ତ ହେଲା ଏ ବି ସି ଏକ ତ୍ରିଭୁଜ। ଏହାର ଏ ବି ସି ବିନ୍ଦୁରେ ଏଇ ରଶ୍ମି, ବି ଏଫ୍ ରଶ୍ମି, ସି ଜି ରଶ୍ମି ବଢ଼ାଇବାରୁ ବହିସ୍ଥ କୋଣ ଇ ଏ ବି କୋଣ ଏପଟ କୋଣ, ସି ବି ଏଫ୍ କୋଣ ଏ କୋଣ ଏବଂ ଏ ସି ଜି ଏ କୋଣଟି ସୃଷ୍ଟି ହେଲା। ତିନୋଟି ବହିସ୍ଥ କୋଣ ସୃଷ୍ଟି ହେଲା ଏବଂ ଅନ୍ତଃସ୍ଥ କୋଣ ଗୁଡ଼ିକର ନାମ ଯଥାକ୍ରମେ ଏ ବିନ୍ଦୁରେ ଏ, ବି ବିନ୍ଦୁରେ ବି, ସି ବିନ୍ଦୁରେ ସି ଦିଆଯାଉ। ଲେଖିଦେଲେ। ବର୍ତ୍ତମାନ ଦତ୍ତ ନାଁ ଦେଇଦେଲେ ଆମେ। ନାଁ ଦେଲା ପରେ ପ୍ରମାଣ କରିବା ଯେ ବର୍ତ୍ତମାନ ଏ ତିନୋଟି ବହିସ୍ଥ କୋଣର ସମଷ୍ଟି 360 ଡିଗ୍ରୀ ହେବ ବୋଲି ଦେଇଦେଲେ। ବର୍ତ୍ତମାନ ଉପପାଦ୍ୟ 10 ଅନୁସାରେ କ'ଣ ନା ବହିସ୍ଥ କୋଣଟି ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ତେଣୁ ଗୋଟିଏ ବହିସ୍ଥ କୋଣ ଧରିବା, ତାର ଦୂରବର୍ତ୍ତୀ କୋଣ ଦୁଇଟା ଯୋଗଫଳ ଲେଖିବା। ମୁଁ ବର୍ତ୍ତମାନ ଏଇ କୋଣଟି ଧରିଲି, ଇ ଏ ବି କୋଣକୁ ଧରିଲି, ତାର ଦୂରବର୍ତ୍ତୀ କୋଣ କିଏ? ବି ଆଉ ସି। ତାପରେ ଏ କୋଣକୁ ଧରିଲି, ସି ବି ଏଫ୍ କୋଣକୁ ଧରିଲି, ତାର ଦୂରବର୍ତ୍ତୀ କୋଣ ଏ ଆଉ ସି। ତାପରେ ଏ ସି ଜି ବହିସ୍ଥ କୋଣକୁ ଧରିଲି, ତାର ଦୂରବର୍ତ୍ତୀ ଏ ଆଉ ବି। ତେଣୁ ଏ ତିନୋଟି ବହିସ୍ଥ କୋଣକୁ ମିଶେଇଲି ଏବଂ ତାର ଯୋଗଫଳ ଗୁଡ଼ିକ ମଧ୍ୟ ମିଶେଇଲି।
ମିଶିଲା ଫଳରେ ହେଲା ଦୁଇଟା ଏ, ଦୁଇଟା ବି, ଦୁଇଟା ସି। ତେଣୁ ଏ ବି ସି ହେଲା ତ୍ରିଭୁଜର ତିନୋଟି ଅନ୍ତଃସ୍ଥ କୋଣ। ଆମେ ପଢ଼ିଛୁ ଆଗରୁ, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ଅର୍ଥାତ୍ 2 ଗୁଣନ 180 ଡିଗ୍ରୀ ସମାନ 360 ଡିଗ୍ରୀ ପ୍ରମାଣିତ। ବୁଝିହେଲା? ବର୍ତ୍ତମାନ ଏଇଟା ପଡ଼େ କ୍ଲାସ୍ 9 ପରୀକ୍ଷାରେ ପଡ଼େ ଏବଂ କ୍ଲାସ୍ 10 ପରୀକ୍ଷାରେ ମଧ୍ୟ ଡିଡକ୍ସନ୍ ହିସାବରେ ପଡ଼େ। ତେଣୁ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଉପପାଦ୍ୟ ସହିତ ଡିଡକ୍ସନ୍ ମଧ୍ୟ ସାରି ସାରି ଯିବି। ସମସ୍ତଙ୍କୁ ଧନ୍ୟବାଦ।